ତାହେଲେ ତାଙ୍କର ନାଁ ପରବର୍ତ୍ତୀ ମୁହୂର୍ତ୍ତରେ ପତିପରାୟଣ ହେବାରୁ ତାଙ୍କ ନାଁ ମହାସତୀ ହେଲା।
ଆଜ୍ଞା ଆଜ୍ଞା।
କୈଳାସପୁରରେ ଶଙ୍କର ଭଗବାନ ନାହାନ୍ତି, ପ୍ରଭୁ ତପସ୍ୟାରତ ଧ୍ୟାନଗତ।
ବେଦ।
ଏତିକି ବେଳର ଘଟଣା, ଦେବଯତି ନାରଦଙ୍କର ଆଗମନ ହେଲା।
ଆହା।
ଗୋଟାଏ ଛାନ୍ଦ ପୁଅ ଗାଉଛି, ନାରଦ ଆସୁଛନ୍ତି, ଗୋଟାଏ ଶ୍ଲୋକ ଗାଉଛି ମାଘ କାବ୍ୟରୁ।
ଆଜ୍ଞା ଆଜ୍ଞା ଆଜ୍ଞା। ବେଦ। ଆଜ୍ଞା ଆଜ୍ଞା।
କବି ହେଲେ ମାଘ, ବହି ହଉଛି ଶିଶୁପାଳ ବଧ।
ବେଦ। ବଧ।
ତାପରେ ଛାନ୍ଦଟେ ଗାଇବା ଆଉ କଣ?
ଆଜ୍ଞା ଆଜ୍ଞା।
ପଦାଏ ଶ୍ଲୋକ ପଦେ ଛାନ୍ଦ ହବ।
ଓହୋ।
କଣ କହିଲେ କବି ମାଘ?
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଦଧା ନମ୍ବର କେଶର ଜ୍ୟୋତି ଚଟା ଶରତ ଚନ୍ଦ୍ର ମରିଚି ରୁଚି ବାଘ ପିଙ୍ଗା ସ୍ଥୂଳି ନ ସ୍ଥୂଳି ରୁହ ଧରା ଧରେନ୍ଦ୍ର ବତ ତତିରିବ। ଇଏ ଶ୍ଲୋକର ଗୋଟେ ଅନୁରୂପ ଓଡ଼ିଆ ଛାନ୍ଦଟେ ମୁଁ ଗାଇଦେବି, ଆପଣ ଅର୍ଥ ହେଇଯିବ, ଆପଣ ବୁଝିଯିବେ ଏ ଶ୍ଲୋକର ଅର୍ଥ।
ଆଚ୍ଛା। ଓହୋ।
ଛାନ୍ଦଟି ଲେଖିବେ କିଏ ନା ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ସମସ୍ତେ ଗାଆନ୍ତି।
ଆଜ୍ଞା, ମୁଁ ଜାଣିଗଲି।
ଆମର ଆଦିତ୍ୟ ବାବୁ ଆସିଛନ୍ତି ନୟାଗଡ଼ ଜିଲ୍ଲାରୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସେ ତ ସାନ ଭାଇ ହେବେ, ତାଙ୍କୁ ମୁଁ ବେଶୀ କିଛି କହିବିନି।
କାହିଁକି?
ନାଇଁ,
ତମେ କୋଲାପ୍ସ ହେଲଣି।
ସିଏ ତ ସାନ ଭାଇ, ମୁଁ ତ ବଡ଼ ହେବି, ମୁଁ କ'ଣ ତାକୁ କିଛି କହିପାରିବି? କଳିଟା ତାଙ୍କ ଆଡ଼ୁ ହବା କଥା, ଯେହେତୁ କାଲି ସେ ଗାଇ ଦେଇଛନ୍ତି, ଆଜି କଳିଟା ମୁଁ କରିବି ଆଉ କ'ଣ ବାଧ୍ୟ ହେଇକି ଆଉ
ଆଜ୍ଞା। ହଁ ହଁ ହଁ।
ନାଇଁ କି?
ନାଇଁ, ବଡ ଆଳୁ କଳି ହେଲେ ବିସ୍ଫୋରଣ ବ୍ୟାପିବ।
ର ପାଟି କନା, ପାଟି କନା, ର ର।
ଆଜ୍ଞା।
ତାହେଲେ ଆପଣମାନେ ବିଚାର କରନ୍ତୁ, ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ସମସ୍ତେ ଗାଆନ୍ତି।
ହଁ। ଓହୋ। ଆଜ୍ଞା।
ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ସେଇ ଗୋଟାକ ଛାନ୍ଦ।
ଆଜ୍ଞା।
ଓଡ଼ିଶାରେ ଯେତେ ଗାୟକ ସେଇ ଗୋଟାକ ଛାନ୍ଦ ନାରଦଙ୍କ ବେଶ ବର୍ଣ୍ଣା ହେଇଛି, ଆଉ କଣ ନାହିଁ?
ହଁ।
ଅଛି ନା?
ବଇଛନ୍ତି ମୁନି।
ର ମୁଁ ଆଉ ଗୋଟେ ନୂଆ ଛାନ୍ଦ ଗାଇବି, ସେଇ ନୟାଗଡ଼ ଜିଲ୍ଲାର କବି, କବି କେତନ ଗୌରଚରଣ ସାମନ୍ତ ସିଂହାର, ରାଜସୁନାଖେଳା ପାଖରେ ତାଙ୍କ ଘର ହଉଛି ବିନୋଦପଡ଼ା।
ଓହୋ। ଆଜ୍ଞା ଆଜ୍ଞା ଆଜ୍ଞା। ବେଦ। ଆଜ୍ଞା।
କବି ଜଣେ ଏକାଧାରରେ ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ହାଇସ୍କୁଲର ରିଟାୟାରମେଣ୍ଟ ହେଇଗଲେଣି, ଆଉ ଜଣେ କବି।
ଆଜ୍ଞା ଆଜ୍ଞା। ଓହୋ।
ତାଙ୍କ ବହି ହଉଛି ବାରିଦ ବିଳାସ
ବାରୁଦ ବିଳାସ ପୁଅ ଜାଣିଥା ନିଆଁ ଗଦା।
ର 8 ଖଣ୍ଡ ବହି କବିଙ୍କର ସଂକଳନ ହେଇଛି।
ହଁ ହଁ। ଆଜ୍ଞା ଆଜ୍ଞା, ଗୋଟିଏ ବହି ଅଛି ଅସ୍ତରଙ୍ଗ।
ଆରେ ମୂର୍ଖ, ସେଟା ଅସ୍ତରଙ୍ଗ ନୁହଁରେ, ରସତରଙ୍ଗ କହ। ବୋଲା ଅସ୍ତରଙ୍ଗ। ମୁଁ ଗୋଟାଏ ଛାନ୍ଦ ଗାଇବି, ବହି ହଉଛି ବାରିଦ ବିଳାସ, ପ୍ରାନ୍ତାନୁପ୍ରାସ ହଉଛି ତ।
ଆଜ୍ଞା ଆଜ୍ଞା। ହଁ। ତ।
ଏ ଗୀତର ପ୍ରାନ୍ତରେ ତ ତ ତ ତ,
ତ।
ବହିର ପ୍ରଥମରୁ ଶେଷ ଯାଏ।
ଆଜ୍ଞା ଆଜ୍ଞା।
ଦେଖିବା ତମେ ଆଦିତ୍ୟ ବାବୁ କାଲିଠୁ ଖାଇ ପିଇ ଆସିକି ଭଲ ମୋଟା ସୋଟା ହେଇକି ଦେହ ଧରିଗଲାଣି।
ଓହୋ।
ଏ ଚିତ୍ରସେନ ବାବୁ କାଲି କଣ ଦେଇଥିଲ ଖାଇବାକୁ କି ଛେନା ଫେନା? ଆମକୁ ତ ଦେଇନା, ତାକୁ ଖାଲି ଦଉଥା।
ନାଇଁ, କାହିଁକି ଦେବେ?
ତାଙ୍କ ପାଇଁ ଭଲ ଘର, ଆମ ପାଇଁ ଘର ନାହିଁ।
ଆଜ୍ଞା ଆଜ୍ଞା।
ଭଲ ଘରଟେ ବାଛିକି ରହିଛ, ଆଜି ତମେ ଆସ ରହ, ତମ ଡାଲି ହାଣ୍ଡି ଫଟେଇବି।
ହଁ। ଆଚ୍ଛା।
କେତେ ତମେ କାଲିଠୁ ଆସିକି ମଗରା ହେଲଣି। ଏମିତି ଛାନ୍ଦ ପଦେ ଗାଇବ
ହଁ।
କବି କେତନ ଗୌରଚରଣ ସାମନ୍ତ ସିଂହାର।
ଆଜ୍ଞା ଆଜ୍ଞା।
ମୁଁ କଣ ଗାଇବି, ମୋ ପାଳିଆ ଗାଇଦେବି ପରା।
ହଁ।
ବୋଲା ଗୈରୀ କହ ଦୁକୁଳ ଇଏ ରୁଦ୍ରାକ୍ଷ ବିପତ୍ତି ଆରେ ବିପତ୍ତି ଆଉ
ଶୋଭିତ
ଆରେ ଶିରସି।
ର। କବି କହିଲେ ଗୈରିକ ଦୁକୁଳ ଦେବର୍ଷି ନାରଦ ଗେରୁଆ ବସ୍ତ୍ରକୁ ପରିଧାନ କରିଛନ୍ତି, ମହତି ବୀଣା, ଗୋଟେ ଯାନରେ ବସିକି ଯାଆନ୍ତି।
ହଁ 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 ହଁ। ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା। ଓହ।
ତାଙ୍କ ବାହନ କଣ?
ମନ ଜାନ।
ନାରଦଙ୍କ ବାହନ?
ନାରଦଙ୍କର ଚିଙ୍ଗୁଲି।
ହଁ, ତ ବୋପା ମୁଣ୍ଡ। ନାରଦଙ୍କ ବାହନ ଜାଣିନୁ? ଶୁଣୁ, ନାରଦଙ୍କ ବାହନ ହଉଛି ଢିଙ୍କି।
ଢିଙ୍କି କଣ ନାରଦ ଧାନ କୁଟନ୍ତି?
ସିଏ କଣ ଆଦିତ୍ୟ ବାବୁ ଜାଣିଛନ୍ତି ନାରଦଙ୍କ ବାହନ? ସିଏ କହିବେ ମନ ଜାନ।
ଆଚ୍ଛା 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 ଆଚ୍ଛା।
ହଁ,
ନାରଦଙ୍କର ଢିଙ୍କି ବାହନ।
କହିଲା ଢିଙ୍କି ବସିଛି ରେ। ବ୍ରହ୍ମଗିରି କରମଳା ଚାନ୍ଦ ଠାକୁର ଅଭିରାମ କହିଲେ,
ଆ।
ଇଏ ଢିଙ୍କି ବସିଛି ରେ, ଇଏ ଶିଶୁ ବେଦ ଘରେ ଯାଇ।
ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ, ବସିଛି ରେ ଶିଶୁ ବେଦ ଘରେ ଯାଇ।
ଢିଙ୍କି ଢିଙ୍କିର ଶବଦ ବଟେ ବଡ ଭେଦ,
ସିଟିର ଶବଦ ଅଟେ ବେଡ଼ ଭେଦ,
ଢିଙ୍କିର ଶବଦ ବଟେ ବଡ ଭେଦ,
ଢିଙ୍କିର ଶବଦ ଅଟେ ବଡ଼ ଭେଦ।
ଆସିବେ ନ ଜାଣ ଢିଙ୍କି
ବସିଛି ରେ ଶିଶୁ ବେଦ ଘରେ ଯାଇ।
ବସିଛି ରେ ଶିଶୁ ବେଦ।
ବାପୋ।
ଦେବର୍ଷି ନାରଦ ମାଲ ଢିଙ୍କି ବାହନରେ ବସି କୈଳାସପୁରରେ ପହଞ୍ଚିଲେ।
ଆଜ୍ଞା ଆଜ୍ଞା। ଓହୋ।
ସେଦିନ କୈଳାସପୁରରେ ବାବା ଲୋକନାଥ ମହାପ୍ରଭୁ ନାହାନ୍ତି, ସେ ତପସ୍ୟାରତ ଧ୍ୟାନଗତ ଅଛନ୍ତି ଲୋକନାଥ ମହାପ୍ରଭୁ ଦେବଦେବ ମହାଦେବ।
ଆଜ୍ଞା।
ଦେବର୍ଷି ନାରଦ ପହଞ୍ଚିକି ଡାକିଲେ, କହିଲେ ମା,
କିଏ ଗୋଟେ ଡାକିଲା ଲୋ ଆମ ଦୁଆରେ।
ଏ ମା,
ଲୁଗାପଟା ଖସିକି ପଡିଛି।
କଣ କେହି କୁଆଡେ ନାହାନ୍ତି?
ନାଇଁ ହଁ ବା ନା ନା ଦ।
ମା ମୋ ପ୍ରଣାମ ଗ୍ରହଣ କରନ୍ତୁ।
ହଉ ଲୋ, ଆଇସ୍କ୍ରିମ ହଁ, ଆଇସ୍କ୍ରିମ ହଁ। ଅଷ୍ଟକିଳା ପ୍ରାପ୍ତ ହଉ, ନବମଟି ଖସି ଯାଉ, ଦଶମଟି ନାଖିଥାଉ, ତଥାସ୍ତୁ।
ଏ ମା,
ବା ନାରଦ।
ଆଚ୍ଛା ଘରେ କଣ ବାପା ନାହାନ୍ତି?
ନାଇଁ ଲୋ।
ବାପା ନାହାନ୍ତି?
ନା, ସକାଳ ପରୁ କୁଆଡେ ଗଲାଇଁ, କୋଉଠି ଭାଟିରେ ବସି ଯାଇଥିବ ନଗେଇ ଦେଇକି ପୁରା ଆଉ।
ଇଏ ସତୀ ରୋଲ କରୁଛି। ଗଲା କୁଆଡେ ଯାଏ, ସ୍ୱାମୀ ଯାଇଛି କୁଆଡେ ଘରେ ନାହିଁ, ସ୍ତ୍ରୀ କହିବ ଗଲା କୁଆଡେ ଯାଇଛି, ଭାଟି ଲଗେଇଛି। ଆପଣ କେବେ ଯାଇଛନ୍ତି ବାଲୁଗାଁ? ଦେଖିଏ ଆମ ରାଜସୁନା ଖାଳାକୁ ସେ ଯାଆନ୍ତି ଶୁଖୁଆ ବିକିବାକୁ, ନୋଳି ଆଣି ବନ୍ଧା ଏଇ ତ ନାକରେ ଲଗେଇଥିବେ ଆଉ।
ହଁ ହଁ। ମେତେ କିଏ ଜାଣିଛନ୍ତି ରହସ୍ୟ କରୁଛ? ମୁଁ ହଉଛି ପ୍ରଭୁଙ୍କ ମାଇପ।
ଆରେ ସେଟା ମାଇବ କହ ବାଲା ମାଇପ, ଅପଭ୍ରଂଶ ଶବ୍ଦ କହୁଛୁ।
ନାଇଁ, ରହସ୍ୟ କରୁଛ।
ଆଚ୍ଛା ତମର କଣ କିଏ ମରିଯାଇଛି?
ତମର କିଏ ମରିଥିବ, ମରିବ କାହିଁକି କିଏ?
ଆଉ ଧଳା ପିନ୍ଧିଛ
ଭତ୍ତା ପାଇଁ ଯାଇଥିଲି ତ ବଦଳିନି।
କଣ ପାଇଁ ଯାଇଥିଲ?
ଭତ୍ତା ପାଇଁ।
ତମ ସ୍ୱାମୀ ଅଛି ଟି?
ହଁ।
ତାହେଲେ ଭତ୍ତା ପାଇଁ କଣ ଗଲ?
ଆ ସରପଞ୍ଚ ଚିହ୍ନା ଅଛି।
ହଁ,
800 ଟଙ୍କା ଦଉଛନ୍ତି, 200 ଟଙ୍କା ନଉଛନ୍ତି। ମୁଁ କହିଲି ରେଡି ଚଳେଇ ଦବା।
ଇଏ ଭତ୍ତା ପାଇଁ ଯିବ ବୋଲି ବିଧବା ବୟସ ହେଇଛି। ମା
ଓ।
ଏତେ ସମୟ ହେଲା ଆସିଲେଣି, ଚା କପେ ନାହିଁ, ଅତିଥି ସତ୍କାର ନାହିଁ।
ହଁ ହଁ ହଁ। ମରିଯାଉଛ, ମତେ ମରଣ ହଉନି ଲୋ। ସେଇ ଠୋପାକ ଷେଣ୍ଢ ଦେଇଥିଲା। କଣ ଆମେ ସେଇଥିରେ ଚା କରୁଛୁ?
ଷଣ୍ଢ କ୍ଷୀର ଦଉଛି।
ହଁ, ଆମର ତ ସେଇ ସବୁ।
ଏ ମା, ମୁଁ ଫେରି ଯାଉଛି, ମୋ ବାପା ନାହାନ୍ତି, ମୁଁ ଫେରି ଯାଉଛି।
ଓଲୋ। ହଁ ହଁ। ନାଇଁ ଲୋ ନାଦ, ମୋ ଧନ ପରା।
ହଁ, ସେଟା ଗନ୍ଧଉଛି, ସେଟା ମୋ ମୁହଁରେ ଲଗାନା। ଲାଳ ପୋଛୁଛି, ଗନ୍ଧଉଛି, ମୋ ମୁହଁରେ ଲଗେଇ।
ଗୋଟେ ନାଇଁ ବୟ ସଫା କରିଛି ଆକୁ, ଆହୁରି ଗନ୍ଧଉଛି।
ଏ ମା,
ସୋଢା ଅଧ କିଲୋ ପକେଇଛି ଏଇ ଗୋଟାକରେ, ଆହୁରି ଗନ୍ଧଉଛି ଶୁଙ୍ଗୁନ।
ନାଇଁ ନାଇଁ, ମୋ ମୁହଁରେ ମାରନା ମା, ମୁଁ ଫେରି ଯାଉଛି, ମୋ ବାପା ନାହାନ୍ତି।
ଏ ବା ନାରଦ।
କଣ କହୁଛ କହୁନ?
ନାଇଁ, କୁଆଡେ ଆଇଥିଲ ମେତେ କହୁନ।
ମୋର ଗୋଟେ କାର୍ଯ୍ୟ ଥିଲା ବାପାଙ୍କ ପାଖରେ, ମୋ ବାପାଙ୍କୁ କହିଥାନ୍ତି, ବାପା ନାହାନ୍ତି, ମୁଁ ଫେରି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ମେତେ କହୁନ, ତମ ବାପା ଆଇଲେ ମୁଁ ତାଙ୍କୁ ପଚାରିକି ବୁଝି ଦେଇଥିବି।
ହଁ, ଆଚ୍ଛା।
ତମକୁ ମେସେଜ କରିଦେବି।
କୋଉଥିରେ କରିବ?
ତମ ହ୍ୱାଟ୍ସଆପରେ।
ଗଲା ହ୍ୱାଟ୍ସଅପ। ର ର, ଏ ମା।
ଓଲୋ।
ଆପଣ କଣ କହିପାରିବେ?
କୋଉ କଥା?
ମୋ ମନରେ ଯୋଉ ପ୍ରଶ୍ନ ଉଙ୍କି ମାରୁଛି।
ହଁ, କୋଉ ପ୍ରଶ୍ନ?
ମୋ ବାପା ଶଙ୍କର ଭଗବାନଙ୍କର ଗୋଟିଏ ନାଁ ହଉଛି ଦେବଦେବ ମହାଦେବ।
ହଁ।
ଏ କଥା ତୁ ଜାଣିଛୁ, ମୁଁ ଜାଣିଛି, ସାରା ଜଗତ ଜାଣିଛି।
କିଏ ବା ନ ଜାଣେ?
ମହାଦେବ କାହିଁକି? ମୋ ବାପା ଶଙ୍କର ଭଗବାନଙ୍କ ନାଁ ମହାଦେବ କାହିଁକି ନା?
ନଡ଼ିଆ ଖାଇବାରୁ ସଂକ୍ରାନ୍ତିର ମହାଦେବ।
ମା, ତମେ ଜାଣିନ।
ଆଉ?
ମୋ ବାପା ଶଙ୍କର ଭଗବାନ ଯେତେବେଳେ ଶତ୍ରୁ ସହିତ ସେ ଯୁଦ୍ଧ କରନ୍ତି, ଶତ୍ରୁଙ୍କ ଠାରୁ ସେ ଅଧା ବଳ ଟାଣିକି ନିଅନ୍ତି।
ହଁ। ଆଚ୍ଛା।
ସତ୍ୟ ଯୁଗରେ ଜଣେ ବୀର ଥିଲେ, ସେ ହଉଛନ୍ତି ଦେବଦେବ ମହାଦେବ ନାମକୁ ବହିଲେ ଶତ୍ରୁ ଠାରୁ ଅଧେ ବଳ ନେଲେ।
ହଁ।
ସତ୍ୟ ଯୁଗରେ ଜଣେ ଅଧେ ବଳ ନେଲେ।
ଆଜ୍ଞା।
ତ୍ରେତୟା ଯୁଗରେ ଜଣେ ଅଧ ବଳ ନେଲେ।
ବେ।
ଦ୍ୱାପର ଯୁଗରେ ଜଣେ ଅଧେ ବଳ ନେଲେ।
ହଁ।
କଳି ଯୁଗରେ ଜଣେ ଅଧେ ବଳ ନଉଛି। ସତ୍ୟ ଯୁଗରେ ଶିବ ନେଲେ ଅଧେ ବଳ।
ଶିବ।
ତ୍ରେତୟା ଯୁଗରେ ନଉଛି କିଏ? ଜଣେ ବୀର ଅଛି, ଶତ୍ରୁକୁ ଯେମିତି ଚାହିଁଦବ ଅଧେ ବଳ ନେଇଯିବ।
ଆଜ୍ଞା।
ସେ କିଏ?
ବାଳି ବୀର।
ଦୀର୍ଘକର୍ଣ୍ଣ ବାବାଜୀର ନାତି ବାଳି, ଯେମିତି ଶତ୍ରୁକୁ ଚାହିଁଦବ ଅଧେ ବଳ ନେଇକି ପଳେଇବ।
ଆଜ୍ଞା।